ରାଜାଘର କଥା। Presented by Odisha Tourism. Visit Odisha, India's best kept secret.
ନମସ୍କାର, ନମସ୍କାର, ନମସ୍କାର। ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆପଣଙ୍କର ଅଙ୍କିତ। ଟେଲିଭିଜନ ମାଧ୍ୟମରେ, ସୋସିଆଲ ମିଡିଆ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ରାଜାଘର କଥାକୁ ଦେଖୁଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ, ସବୁ ଭିଉର୍ସମାନଙ୍କୁ ମୁଁ ଆପଣଙ୍କର ଓଡ଼ିଆ ପୁଅ ଶୁଭ ଅଭିନନ୍ଦନ ଜଣାଉଛି, ସାଧୁବାଦ ଜଣାଉଛି, thank you କହୁଛି। ପୁଣି ଥରେ ଆରମ୍ଭ ହୋଇଛି ସେ କାର୍ଯ୍ୟକ୍ରମ ଯାହାର ଡିମାଣ୍ଡ ଓଡ଼ିଶାରେ ବହୁତ ବଢ଼ିଛି, ବହୁତ ଚର୍ଚ୍ଚିତ। ଆଜ୍ଞା, ଏ ଭୂଖଣ୍ଡ ଉତ୍କଳ ହେଉଛି ଏକ ପୁରାତନ ଭୂଖଣ୍ଡ, ଯେଉଁ ଭୂଖଣ୍ଡରେ ଅନେକ ପ୍ରାଚୀନ ରାଜବଂଶମାନେ ଶାସନ କରୁଥିଲେ, ଯେମିତିକି ଛେଦି, ନାଗ, ମାଠର, ଶୈଳୋଦ୍ଭବ ରାଜବଂଶ। ସେମିତି ଆଉ ଏକ ରାଜବଂଶ ହେଉଛନ୍ତି ନଳ ରାଜବଂଶୀ, ଯିଏକି ଚତୁର୍ଥରୁ ସପ୍ତମ ଶତାବ୍ଦୀ ଭିତରେ ମଧ୍ୟପ୍ରଦେଶର ବସ୍ତର ଅଞ୍ଚଳରେ ମଧ୍ୟ ଶାସନ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଏ ପ୍ରାଚୀନ ଉତ୍କଳରେ ମଧ୍ୟ ଶାସନ କରୁଥିଲେ। ସେମାନେ କେଉଁଠି ଶାସନ କରୁଥିଲେ? ଓଡ଼ିଶାର ପଶ୍ଚିମାଞ୍ଚଳ ଏବଂ ଆପଣ ଯଦି ଯିବେ କୋରାପୁଟ ମାଟିକୁ, ସେପଟ ଶାସନ କରୁଥିଲେ। ପରବର୍ତ୍ତୀ ସମୟରେ ସେମାନେ କଳାହାଣ୍ଡି ମାଟିକୁ ଆସନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଏଇ ଗଞ୍ଜାମ ମାଟିକୁ ପ୍ରବେଶ କରନ୍ତି ଏବଂ ସେ ଯେଉଁ ରାଜବଂଶ ପ୍ରତିଷ୍ଠା କରନ୍ତି ତା ନାଁ ହୁଏ ଖିଡ଼ି ସିଂ ବା ଖିଡ଼ିସିଂହ ବୋଲି ଅନେକ କୁହନ୍ତି। ଏଇ ରାଜବଂଶକୁ ଖିଡ଼ିସିଂହ ରାଜବଂଶୀ ବୋଲି କୁହନ୍ତି। ଆପଣମାନେ ଶୁଣିନଥିବେ, ଯେଉଁମାନେ ଇତିହାସ ପଢ଼ିଥିବେ, ଯେଉଁମାନେ ରୟାଲ ଡାଇନାଷ୍ଟିଜ ଉପରେ ଅଧ୍ୟୟନ କରୁଥିବେ, ସେମାନେ ନିଶ୍ଚିନ୍ତ ଜାଣିଥିବେ। ଆଜି ଆପଣ ଏକ୍ସାଇଟେଡ୍ ଥିବେ, କିଛି ନୂଆ କଥା ଜାଣିବା ପାଇଁ ମିଳିବ, କିଛି ନୂଆ କଥା ଶୁଣିବା ପାଇଁ ମିଳିବ। ମୁଁ ମଧ୍ୟ ଏ ରାଜବାଟୀକୁ, ଯେଉଁ ରାଜବାଟୀକୁ ଆଗକୁ ଦେଖିବା ପାଇଁ ଯାଉଛି, ଏ ରାଜବାଟୀକୁ ପ୍ରଥମ ଥର ଆସୁଛି। ବର୍ତ୍ତମାନ ମୁଁ ଆଜ୍ଞା ଧରାକୋଟ ମାଟିରେ ଠିଆ ହେଇଛି। ମୋ ପଛରେ ଧୋବ ଫରଫର ରଙ୍ଗରେ ରଙ୍ଗାୟିତ ଗୁଣ୍ଡିଚା ମନ୍ଦିର, ସାମ୍ନାରେ ପଡ଼ିଛି ଧରାକୋଟରେ ବଡ଼ଦାଣ୍ଡ, କିଛି ଦୂରରେ ଆମକୁ ସ୍ୱାଗତ କରୁଛି ସବୁଜ ରଙ୍ଗରେ ଆଚ୍ଛାଦିତ ଶୁଳିଆ ପାହାଡ଼। ଆସନ୍ତୁ ଆଜି ରାଜାଘର ଅଧ୍ୟାୟରେ ନିଶ୍ଚିନ୍ତ ଭାବରେ ବୁଲି ଦେଖିବା ଧରାକୋଟ ରାଜବାଟୀ, ଧରାକୋଟ ରାଜନଗର।
ଯଦି ଆପଣ ଦକ୍ଷିଣ ଓଡ଼ିଶାର ଏକ ପ୍ରାଚୀନ ରାଜବଂଶର ଗୌରବ ବହନ କରୁଥିବା କୌଣସି ଏକ ରାଜବାଟୀ ବୁଲିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି, ତେବେ ଆପଣ ଗଞ୍ଜାମ ଜିଲ୍ଲାର ଧରାକୋଟ ରାଜବାଟୀ ବୁଲିବା ପାଇଁ ଟୁର୍ ପ୍ଲାନ୍ ତିଆରି କରନ୍ତୁ। ଭୁବନେଶ୍ୱରରୁ 16 ନମ୍ବର ଜାତୀୟ ରାଜପଥରେ ବାଲୁଗାଁ, ଖଲିକୋଟ, ଆସିକା ହୋଇ ଧରାକୋଟରେ ପହଞ୍ଚି ପାରିବେ। ଭୁବନେଶ୍ୱରରୁ 210 କିଲୋମିଟର ଦୂରତ୍ୱରେ ଥିବା ଧରାକୋଟରେ ପହଞ୍ଚିବା ପାଇଁ ପ୍ରାୟ 4.5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିପାରେ। ଧରାକୋଟରେ ପହଞ୍ଚି ଏଠାରେ ଥିବା ରାଜବାଟୀ ସହିତ ଅନ୍ୟାନ୍ୟ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ଓ ଦର୍ଶନୀୟ ସ୍ଥାନ ପରିଦର୍ଶନ କରି ଆପଣ ଭୁବନେଶ୍ୱର ପୁଣି ଫେରିପାରିବେ।
ଏଇଟା ହେଉଛି ଧରାକୋଟ ରାଜାଘରର ମୁଖଶାଳା ଏବଂ ଦେଖିଲେ ଲାଗୁଛି ନୂଆ ନୂଆ ରଙ୍ଗ ଦିଆଯାଇଛି। ଯାହା ହଉ ଠିକଠାକ ମେଣ୍ଟେନ୍ ହେଇକି ଅଛି, ଦେଖିବା ପାଇଁ ଭଲ ଲାଗୁଛି। ଧୋବ ଫରଫର ରଙ୍ଗ ଏବଂ ଦୁଇଟି ସିଂହ। ଏବଂ ଆପଣ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଆପଣଙ୍କୁ ରାଜବଂଶର ପ୍ରତୀକ ବା ଇନସିଗ୍ନିଆ ବିଷୟରେ କହୁଥିଲି ବା ଏମ୍ବ୍ଲେମ୍ ବିଷୟରେ କହୁଥିଲି। ଏଠି ଦୁଇଟା ସିମ୍ବଲ, ଗୋଟେ ଯୋଡ଼ା ସିଂହ, ଗୋଟେ ମୁଣ୍ଡ, ଏବଂ ତାପରେ ଦେଖନ୍ତୁ ଦୁଇଟି ମୀନ ମାଛ ଏବଂ ମଝିରେ କଳସ। ମୁଁ ଅନୁମାନ କରୁଛି ଏଇ ଯେଉଁ ମୀନ ନିଶ୍ଚିନ୍ତ ଆଙ୍କର ରାଜବଂଶର ପ୍ରତୀକ ହେଇଥିବ। ଆଗକୁ ଯାଇକି ବୁଝିବା, କନଫର୍ମ ହେବା ଗବେଷକମାନଙ୍କ ଠାରୁ ଆକ୍ଚୁଆଲି ରାଜବଂଶର ପ୍ରତୀକ ମୀନ ନା ସିଂହ, କିନ୍ତୁ ମୁଁ ଅନୁମାନ କରୁଛି ନିଶ୍ଚିନ୍ତ ଭାବରେ ମୀନ ଏବଂ କଳସ ହେଇଥିବ ଆଙ୍କର ସିମ୍ବଲ। ବାକି ଆପଣ ଦେଖିପାରୁଛନ୍ତି ବାଁ ପଟେ ଏବଂ ଡାହାଣ ପଟେ କୌଣସି ଗାର୍ଡ ରୁମ୍ସ ନାହିଁ। ଏ ଯେଉଁ ଦୁଆରୀ ବସା କୁହାଯାଏ କିମ୍ବା ଗାର୍ଡମାନଙ୍କ ରୁମ୍ ହଉ କିମ୍ବା ଜେଲ ଖାନା ହଉ, ସେମିତି କୌଣସି ଷ୍ଟ୍ରକ୍ଚର ଦେଖିବା ପାଇଁ ନାହିଁ। ସିମ୍ପଲ ଗୋଟେ ଡେଙ୍ଗା ଗେଟ୍ ଅଛି ଏବଂ ତା ଭିତରେ ଛୋଟ କବାଟ ଦିଶୁଛି, ତା ଭିତରକୁ ପ୍ରବେଶ କରିହେବ। ଆସନ୍ତୁ ଯିବା ଭିତରକୁ।
ପ୍ରାକୃତିକ ଶୋଭା ବିମଣ୍ଡିତ ଏହି ଧରାକୋଟରେ ରହିଛି ଖିଡ଼ିସିଂ ରାଜବଂଶର ଗୌରବମୟ ଅତୀତର ମୂକସାକ୍ଷୀ ଭାବେ ଦଣ୍ଡାୟମାନ ଧରାକୋଟ ରାଜବାଟୀ। ଏହି ରାଜବାଟୀର ସିଂହଦ୍ୱାର ଏବଂ ପ୍ରବେଶ ଦ୍ୱାର ପଟୁ ରାଜଉଆସକୁ ନିରୀକ୍ଷଣ କଲେ ଏହା ଅକ୍ଷତ ଅବସ୍ଥାରେ ରହିଥିବା ଏକ ପ୍ରାଚୀନ କୀର୍ତ୍ତିରାଜି ଭଳି ଦୃଶ୍ୟମାନ ହେବ। ବାହାରୁ ଦିଶୁଥିବା ରାଜବାଟୀର ନିର୍ମାଣ ଶୈଳୀ ଏବଂ କଳା ସ୍ଥାପତ୍ୟକୁ ଦେଖିଲେ ଏହା ବେଶୀ ପ୍ରାଚୀନ ରାଜବାଟୀ ଭଳି ମନେ ହେବ ନାହିଁ। ରାଜବାଟୀର ପ୍ରବେଶ ଦ୍ୱାରର ଡାହାଣ ପଟରେ ଥିବା ହାତୀଶାଳ ଏବଂ ବାଘ ପିଞ୍ଜରାକୁ ଅନୁଧ୍ୟାନ କଲେ ରାଜବାଟୀର ବୟସ ସମ୍ପର୍କରେ ବହୁତ କିଛି ଅନୁମାନ କରାଯାଇପାରେ।
ଆପଣ ଯେତେବେଳେ ଧରାକୋଟ ରାଜବାଟୀ ବୁଲିବା ପାଇଁ ଆସିବେ, ରାଜବାଟୀକୁ ଠିକ୍ ଲାଗିଛି ଡାହାଣ ପଟେ ଏମିତି ଗୁମ୍ଫା ପରିକି ଦିଶୁଥିବା ଏ ଷ୍ଟ୍ରକ୍ଚର ଗୁଡ଼ିକ, ମୁଁ ଟିକେ ଅଟକି ଯାଇଥିଲି, ଲାଗିଲା ବୋଧେ ପୁରୁଣା ଗୁମ୍ଫା। ବୁଝୁ ବୁଝୁ ଜଣା ପଡ଼ିଲା ଏଇଟା ଆକ୍ଚୁଆଲି ହାତୀଶାଳ। ଓଡ଼ିଶାରେ ଏତେ ରାଜବାଟୀ ବୁଲିକି ଆପଣମାନେ ଦେଖି ସାରିଲେଣି ଏ କାର୍ଯ୍ୟକ୍ରମ ମାଧ୍ୟମରେ। ହାତୀଶାଳ ବିଷୟରେ କହିଛି, କିନ୍ତୁ ହାତୀଶାଳଟା ଏକ୍ଜାକ୍ଟଲି ମୁଁ ଦେଖେଇ ନାହିଁ। ଦେଖନ୍ତୁ, 1, 2, 3, 4, ଏଠି ପାଖାପାଖି 4ଟି ହାତୀଶାଳ ରହିଛି, ଅକ୍ଷତ ଅବସ୍ଥାରେ ରହିଛି। ଆଣ୍ଡ that two ଏଗୁଡ଼ିକ ସବୁ ପଥରରେ ତିଆରି କରାଯାଇଛି। ଇଟାରେ କାହିଁକି ତିଆରି କରାଯାଏ ଆପଣମାନେ ଅନୁମାନ କରିପାରୁଥିବେ। ସବୁ ତଳ ଷ୍ଟ୍ରକ୍ଚର ଦେଖନ୍ତୁ, ପାଖାପାଖି 10 ଫୁଟ ପର୍ଯ୍ୟନ୍ତ ପଥର ଷ୍ଟ୍ରକ୍ଚର, ଉପରକୁ ଇଟା। ହାତୀ ଶକ୍ତିଶାଳୀ ପ୍ରାଣୀ ଆଜ୍ଞା, ରାଜାମାନେ ରଖୁଥିଲେ ସେତେବେଳେ ନଗର ପରିକ୍ରମା ପାଇଁ। ଏଠି କୁଣ୍ଡ ଅଛି ଭିତରେ, ହାତୀଶାଳ ଅଛି ଏଇଠି। ଏବଂ ଇଣ୍ଟରେଷ୍ଟିଂ କଥା ହେଉଛି ଅକ୍ଷତ ଅବସ୍ଥାରେ ଅଛି। ଏଇଟା ଗୋଟେ ବଢିଆ ଜିନିଷ ଦେଖିବା ପାଇଁ। ଆଚ୍ଛା, ହାତୀଶାଳକୁ ଲାଗିଛି ଘୋଡ଼ାଶାଳ। ଶୁଣିବା ପାଇଁ ମିଳେ ଏଠି ବାଘ ପିଞ୍ଜରା ମଧ୍ୟ ଅତୀତରେ ଥିଲା। ଆଚ୍ଛା, ବାଘ ପିଞ୍ଜରା ଥିଲା ଯେ, କିନ୍ତୁ ବାଘମାନଙ୍କୁ ରିଲିଜ କରାଯାଉନଥିଲା, ରଖାଯାଉଥିଲା। କ'ଣ ପାଇଁ? ଲୋକମାନଙ୍କୁ ଡରାଇବା ପାଇଁ, ଶତ୍ରୁମାନଙ୍କୁ ଡରାଇବା ପାଇଁ, ଆଜ ଏ ସିକ୍ୟୁରିଟି ପର୍ପଜ। ଏବଂ ଯୋଉ ଲୋକମାନେ ଦଣ୍ଡବିଧାନ କରାଯାଉଥିଲା, ଯୋଉ ପନିଶମେଣ୍ଟ ମିଳୁଥିଲା, କୁହାଯାଏ ଜିଅନ୍ତା ଲୋକଙ୍କୁ ବାଘ ପିଞ୍ଜରାରେ ଛାଡ଼ି ଦଉଥିଲେ ରାଜା, ବାଘ ସେମାନଙ୍କୁ ମାରି ଦଉଥିଲା। ଏଇଟା ମଧ୍ୟ ଏକ ଦଣ୍ଡବିଧାନର ଉପାୟ ଥିଲା। ସେତେବେଳେ ଭାରି କ୍ରୂରତା ଥିଲା ଦଣ୍ଡବିଧାନରେ। ବର୍ତ୍ତମାନର ଇଣ୍ଡିଆନ ଜୁଡିସିଆରୀ ସିଷ୍ଟମ କଥା ଯଦି ଆପଣ ଦେଖିବେ, ଦଣ୍ଡବିଧାନ ଏତେ ଆଉ କ୍ରୁଏଲିଟି ଭିତରେ ନାହିଁ। ଏଇଟା ହେଉଛି ସେଇ ବାଘ ପିଞ୍ଜରା, ଯୋଉ ପିଞ୍ଜରା ବିଷୟରେ ମୁଁ ଆପଣଙ୍କୁ କହୁଥିଲି। ଗୋଟିଏ ବାଘ ଥିଲା, ରୟାଲ ବେଙ୍ଗଲ ଟାଇଗର, ମହାବଳ ବାଘ। ସବୁଦିନ ଛେଳି ମାଂସ, ବିଭିନ୍ନ ପ୍ରକାର ମାଂସ ଦିଆହେଉଥିଲା ଖାଇବା ପାଇଁ। ସୌଖିନ ରାଜାଙ୍କର ସୌଖିନ ଜୀବ ରୟାଲ ବେଙ୍ଗଲ ଟାଇଗର। ଯଦିଓ କିଙ୍ଗ is the lion, ମାନେ lion is the king of jungle, କିନ୍ତୁ ଏଠି ବାଘ ଗୋଟେ ଆକର୍ଷଣ ଥିଲା ଏବଂ ଦଣ୍ଡବିଧାନର ଏକ ମାଧ୍ୟମ ମଧ୍ୟ ଥିଲା। ଚମତ୍କାର, କାରଣ କୌଣସି ରାଜବାଟୀରେ ବାଘ ଶାଳ ମୁଁ ଦେଖିନି, ହାତୀଶାଳ ମୁଁ ଦେଖିନି, ଏଇଠି ଦେଖିବା ପାଇଁ ମିଳିଲା ବାଘ ପିଞ୍ଜରା। ଚମତ୍କାର କଥା, ଭିତରେ ଆହୁରି ବହୁତ ଚମତ୍କାର କଥା ଥାଇପାରେ। ଧରାକୋଟ ରାଜବାଟୀ ଭିତରକୁ ଆପଣ ଯେତେବେଳେ ପ୍ରବେଶ କରିବେ, ହଠାତ୍ ଏଇ ଜାଗାଟି ଆପଣ ଦେଖିବା ପାଇଁ ପାଇବେ। ଏଇ ଜାଗାକୁ ଦେଖିଲା ପରେ ଅନୁମାନ କରାଯାଇପାରେ ଏଇଟା ରାଜନଗର ନୁହେଁ। ରାଜନଗର ମାନେ ଟୋଟାଲଟାକୁ ତ ରାଜନଗର କୁହାଯାଉଛି, କିନ୍ତୁ ଏଠି ରାଜା କି ରାଣୀ ରହୁନଥିବେ ନିଶ୍ଚିନ୍ତ, କାହିଁକିନା ମୁଁ ଆଗରୁ ଆପଣଙ୍କୁ ଇନଫର୍ମେସନ ଦେଇଛି, ରାଜା କି ରାଣୀ ହଠାତ୍ ପ୍ରବେଶ ଦ୍ୱାର ପାଖରେ ରୁହନ୍ତି ନାହିଁ। ସେମାନଙ୍କ ଯେ ରାଜକର୍ମଚାରୀ ମାନେ ଥାଆନ୍ତି, ସେମାନେ ସେ ପ୍ରବେଶ ଦ୍ୱାର ପାଖରେ ରୁହନ୍ତି। କିନ୍ତୁ ବୁଝୁ ବୁଝୁ ଜଣାପଡ଼ିଲା ଏଇଟା ହେଉଛି ଅତୀତର ରେଭିନ୍ୟୁ ଅଫିସ। ପାଖାପାଖି 1970-75 ମସିହା ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ଥିଲା। ଏଣ୍ଟାୟାର ଦେଖୁଛନ୍ତି, ଏଇ ଯୋଉ ବିଲ୍ଡିଂଟା ଆପଣ ଦେଖୁଛନ୍ତି, କରିଡରଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ରେଭିନ୍ୟୁ ଅଫିସ ଉପର ମହଲା। ଆଚ୍ଛା, ରେଭିନ୍ୟୁ କଥା ଆପଣଙ୍କୁ ମୁଁ କହି ରଖେ, ଉପର ମହଲା ତାପରକୁ ଯିବି। 14 କୋଷ ପର୍ଯ୍ୟନ୍ତ ଧରାକୋଟ ରାଜବାଟୀ ପରିବ୍ୟାପ୍ତ ଥିଲା। ସେତେବେଳେ ଚାଷୀମାନେ ଆସୁଥିଲେ ଚାଲି ଚାଲିକି। ରେଭିନ୍ୟୁ ବର୍ତ୍ତମାନ ଡେଟ୍ରେ ଅନଲାଇନ୍ ସିଷ୍ଟମ ନାହିଁ, ଯେମିତି ଅନଲାଇନ୍ ସିଷ୍ଟମ ଆଜିକାଲି ହେଲାଣି, ସବୁ ଡିଜିଟାଲରେ ହେଉଥିଲା। ସେତେବେଳେ ଲୋକମାନେ ଫିଜିକାଲି ଚାଲି ଚାଲିକି ଆସୁଥିଲେ, ଶଗଡ଼ରେ ଆସୁଥିଲେ, ଟାଙ୍ଗାରେ ଆସୁଥିଲେ ଏବଂ ରେଭିନ୍ୟୁ ଏଇଠି ଆଣିକିରି ଆଦାୟ କରାଯାଉଥିଲା। ସେପଟେ ଗୋଟେ କ୍ୟାସିୟର ଡିପାର୍ଟମେଣ୍ଟ ଥିଲା, ଏଇଠି ପାରିଷଦମାନେ ଥିଲେ, ରେଭିନ୍ୟୁ କର୍ମଚାରୀମାନେ ଥିଲେ ଏବଂ ଯେଉଁ ଲୋକମାନେ ଆସୁ ଆସୁ ସନ୍ଧ୍ୟା ହେଇଯାଉଥିଲା, ରାତି ହେଇଯାଉଥିଲା, ଚାଲି ଚାଲି ଆସୁଥିଲେ ନା, ସେମାନେ ଏଇଠି ଉପରେ ବିଶ୍ରାମ କରୁଥିଲେ, ପୁଣି ପରଦିନ ସକାଳୁ ସକାଳୁ ପାହାନ୍ତିଆରୁ ଚାଲି ଯାଉଥିଲେ। ବୁଝିପାରିଲେ? ଏଇଟା ସେଇ ହତା। ଏପଟେ ସିଡ଼ି ଥିଲା ବା ମଧ୍ୟ ଏବେ ଦେଖିପାରୁଛନ୍ତି ସିଡ଼ି ଅଛି ଉପରକୁ ଯିବା ପାଇଁ, କିନ୍ତୁ ଉପରଟା ବର୍ତ୍ତମାନ ସେଫ୍ ନୁହେଁ। ବହୁତ ପୁରୁଣା ଷ୍ଟ୍ରକ୍ଚର, ପୁରୁଣା ବିଲ୍ଡିଂ ଭାଙ୍ଗି ରୁଜି ଗଲାଣି, ସବୁକୁ ମେଣ୍ଟେନ୍ କରିବା ସମ୍ଭବ ନୁହେଁ। ବିରାଟ ରାଜବାଟୀ।
ଏତେ ରାଜବାଟରେ କେତେ ଟଙ୍କା ଖର୍ଚ୍ଚ କରାଯାଇପାରିବ? ତେଣୁକରି ଓଲ୍ଡ ଷ୍ଟ୍ରକ୍ଚରକୁ ଏବେ ବି ଯେଉଁ ବଂଶ ଅଛନ୍ତି, ଏବେ ବି ଯେଉଁ ଫ୍ୟାମିଲି ଅଛନ୍ତି, ସେ ତଥାପି ଚେଷ୍ଟା କରୁଛନ୍ତି ମେଣ୍ଟେନ୍ କରି ରଖିବା ପାଇଁ। ସୋ ଏଇଟା ହେଉଛି ରେଭିନ୍ୟୁ ଡିପାର୍ଟମେଣ୍ଟର ଜାଗା। ସେପଟେ କ୍ୟାସିୟର ଡିପାର୍ଟମେଣ୍ଟ, ହାତ ଗଳେଇକିରି ପଇସା ଡିପୋଜିଟ୍ ହେଉଥିଲା। ଡିୟର ଫ୍ରେଣ୍ଡସ୍, ଆଧୁନିକ ଗଞ୍ଜାମର ପଶ୍ଚିମାଞ୍ଚଳକୁ ସେତେବେଳେ ଖିଣ୍ଡିରି ଶୃଙ୍ଗମଣ୍ଡଳ ବୋଲି କୁହାଯାଏ। ଆଉ ଥରେ କହୁଛି, ଖିମିଣ୍ଡି ନୁହେଁ, ଖିଣ୍ଡିରି ଶୃଙ୍ଗମଣ୍ଡଳ। ଏବଂ ଏଠି ଯେଉଁ ରାଜବଂଶମାନେ ଶାସନ କରୁଥିଲେ, ସେମାନେ ହେଉଛନ୍ତି ନଳବଂଶୀ ରାଜବଂଶ। ଇତିହାସ କହେ 8 ଟୁ 11 ସେଞ୍ଚୁରୀ ପର୍ଯ୍ୟନ୍ତ ଏଇଠି ଖିଣ୍ଡିରି ଶୃଙ୍ଗମଣ୍ଡଳ ଅଞ୍ଚଳରେ ଏଇ ଯେଉଁ ବିରାଟ ଭୂଖଣ୍ଡ ଅଛି, ଏଠି ନଳବଂଶୀ ରାଜାମାନେ ଶାସନ କରୁଥିଲେ। ଏଇଟା ଇନଫର୍ମେସନ ମୁଁ ଆପଣଙ୍କୁ ଦେଇଦେଲି। ଏବଂ ଆସିକା, ଯେଉଁଟା ମଡର୍ଣ୍ଣ ଆସ୍କା ବୋଲି ଆପଣ କହୁଛନ୍ତି, ସେଠି ଏକ ତାମ୍ର ଫଳକ ମିଳିଲା, ତମ୍ବାର ଫଳକ। ସେଠି ଲେଖାଯାଇଛି 10th century ବେଳେ, ଦଶମ ଶତାବ୍ଦୀ ବେଳେ ଜଣେ ଶାସକ ଥିଲେ, ସେ ହେଉଛନ୍ତି ଭୀମସେନ ଦେବ। ଏ ଯେଉଁ ଧରାକୋଟରେ ଯେଉଁ ରାଜବଂଶ ବର୍ତ୍ତମାନ ଶାସନ କରୁଥିଲେ ବା 500 ବର୍ଷ ତଳେ ଶାସନ କରୁଥିଲେ, ଏମାନଙ୍କ ଖିଣ୍ଡିରି ରାଜବଂଶର ଶାସକ କି? ଏମାନଙ୍କ ନଳବଂଶୀ ରାଜାମାନେ କି? ଏମିତି ଅନେକ ଅସମାହିତ ପ୍ରଶ୍ନ ମୋ ମନ ଭିତରେ ଅଛି। ଆଜିର ଅଧ୍ୟାୟରେ ସେ ସବୁର ଉତ୍ତର ପାଇବା ନିଶ୍ଚିତ ଭାବରେ।
ଏହି ନଳ ରାଜାମାନେ ଭୌମକରମାନଙ୍କର ସାମନ୍ତ ରାଜା ଥିଲେ ବୋଲି ବିଭିନ୍ନ ତାମ୍ର ଶାସନରୁ ସୂଚନା ମିଳିଥାଏ। ଏତଦ୍ ବ୍ୟତୀତ ଭଞ୍ଜ ରାଜାମାନେ ଶାସନ କରୁଥିବା ଖିଞ୍ଜଳି ମଣ୍ଡଳ ମଧ୍ୟ ଏହି ଖିଣ୍ଡିରି ଶୃଙ୍ଗ ମଣ୍ଡଳ ସୀମାରେ ଥିଲା ବୋଲି ଅନୁମାନ କରାଯାଇପାରେ। ଦ୍ୱାଦଶ ଶତାବ୍ଦୀ ବେଳକୁ ଏହି ଖିଣ୍ଡିରି ଶୃଙ୍ଗ ମଣ୍ଡଳ ଅପଭ୍ରଂଶ ହୋଇ ଖିଡ଼ିସିଙ୍ଗି ମଣ୍ଡଳରେ ପରିଣତ ହୋଇଥିଲା। ଦ୍ୱାଦଶ ଶତାବ୍ଦୀର ପ୍ରଥମ ଭାଗରେ ପାଟମଳିକ ନାମକ ଏକ କନ୍ଧ ରାଜା ଏହି ଖିଡ଼ିସିଙ୍ଗି ରାଜ୍ୟରେ ଶାସନ କରୁଥିଲେ। କନ୍ଧ ରାଜା ପାଟମଳିକର ଚାରିଟି ପୁତ୍ର ଥିଲେ। ରାଜସିଂହାସନ ପାଇଁ ଚାରି ପୁତ୍ର ମଧ୍ୟରେ ସର୍ବଦା କଳହ ଲାଗି ରହିଥିଲା। ପାଟମଳିକ କିନ୍ତୁ ଜଣେ ଦୂରଦ୍ରଷ୍ଟା ଶାସକ ଥିଲେ। ତେଣୁ ଜଣେ ଯୋଗ୍ୟ ବ୍ୟକ୍ତି ତାଙ୍କର ଉତ୍ତରାଧିକାରୀ ହେଉ, ଏ କଥା ସେ ଚାହୁଁଥିଲେ।
ସାର୍, ପ୍ରଥମେ ଦେଖିବାକୁ ଗଲେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏଠି ଶାସନ କରୁଥିଲେ। ପାଟମଳିକ ବୋଲି ଜଣେ ଆଦିବାସୀ ରାଜା ଥିଲେ, ତାଙ୍କର ଚାରି ପୁଅ ଥିଲେ। କାଳକ୍ରମେ ସେମାନଙ୍କୁ ସେ ସୁଯୋଗ୍ୟ ଦାୟଦା ବୋଲି ଭାବିନଥିଲେ, ଯେଉଁମାନଙ୍କ ହାତରେ ସିଏ ଅଞ୍ଚଳର ଦାୟିତ୍ୱକୁ ନ୍ୟସ୍ତ କରିନଥିଲେ। ସିଏ ବରାହୀ ମା ଯେ ତାଙ୍କର ଘର ଇଷ୍ଟ ଦେବୀ ଥିଲେ, ତାଙ୍କ ପାଖରେ ସିଏ ଆମେ ଯେଉଁଟାକି ସମ୍ପୂର୍ଣ୍ଣ ଇଏ ଭାଷାରେ ତାଙ୍କୁ ଆରାଧନା କରିଥିଲେ, ସେଠି ଗୁହାରିଆ ପଡ଼ିଥିଲେ। ଦେବୀ ସେତେବେଳେ ଉଭା ହୋଇ ତାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ। ଶୋଭାଚନ୍ଦ୍ର ସିଂହ ଦେବ ବୋଲି ଜଣେ ରାଜାଙ୍କୁ ସିଏ ତାଙ୍କୁ ଭେଟ ସାକ୍ଷାତ କରାଇଥିଲେ। ତାଙ୍କ ଉପରେ ସିଏ ସମ୍ପୂର୍ଣ୍ଣ ଦାୟିତ୍ୱ ଜଣେ ଉତ୍ତରାଧିକାରୀ ଭାବେ ନ୍ୟସ୍ତ କରିଥିଲେ।
ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ରାଜମହଲରେ ଅଛି। ଏଇଠି ରାଜା ରହୁଥିଲେ ଏବଂ ବର୍ତ୍ତମାନର ବିଶେଷ ଆକର୍ଷଣ ହେଉଛି ବ୍ୟୁଟିଫୁଲ ଗାର୍ଡେନିଂ। ନାନା ରକମର ଗଛ ଲାଗିଛି, ପକ୍ଷୀମାନଙ୍କ ସ୍ୱର ଶବ୍ଦ କାନକୁ ଟିକେ ପ୍ରଫୁଲ୍ଲିତ କରୁଛି। ତେବେ ଟିକେ ହିଷ୍ଟ୍ରି ଇନଫର୍ମେସନ ମୁଁ ଆପଣଙ୍କୁ ଦେବି ଏ ରାଜବଂଶ ବିଷୟରେ। ନଳବଂଶର ଉଦ୍ଭବ, ପ୍ରଥମ ଯେ ଶାସକ ଥିଲେ ସେ ସୁଭାଷ ଚନ୍ଦ୍ର ସିଂ, ଯିଏକି ଖିଡ଼ି ସିଂ ବଂଶ ପ୍ରତିଷ୍ଠା କରିଥିଲେ। ସେ ପାଖାପାଖି 1168ରୁ 39 ବର୍ଷ ପର୍ଯ୍ୟନ୍ତ ଅବିରତ ଶାସନ କଲେ। କିନ୍ତୁ ଏଇ ଯେଉଁ ଖିଡ଼ି ସିଂ ରାଜବଂଶୀମାନେ ଥିଲେ, ସେମାନେ ମୂଳ ଆସିଲେ କେମିତି? ଏ ଯେଉଁ ଅଞ୍ଚଳର ଅଧିବାସୀମାନେ ଥିଲେ, ସେମାନଙ୍କୁ ପାଟ ମଳିକ ବୋଲି କୁହାଯାଏ। ସେମାନଙ୍କ ସହିତ ଭିଡ଼ାଭିଡ଼ି ହେଇକି, ସେମାନଙ୍କ ସହିତ ଯୁଦ୍ଧ କରି ଖିଡ଼ି ସିଂ ରାଜବଂଶ ପ୍ରତିଷ୍ଠା ହେଲା। ତାପରେ ପାଖାପାଖି 6 ଜଣ ରାଜା ବା 6 ଜଣ ଶାସକ ରାଜଗାଦିରେ ଅଭିଷିକ୍ତ ହୋଇଥିଲେ 1474 ମସିହା ପର୍ଯ୍ୟନ୍ତ। ତାପରର ମାନଚିତ୍ର, ତାପରର ଭୂଗୋଳ, ତାପରର ଇତିହାସ ଟିକେ ପରିବର୍ତ୍ତନ ହେଲା। ଏ ଯେଉଁ 6 ଜଣ ରାଜା ଅଭିଷିକ୍ତ ହୋଇଥିଲେ, ତାପରେ ଖିଡ଼ି ସିଂ ରାଜବଂଶ ବିଭାଜିତ ହୋଇଥିଲା।
ବଡ଼ଗଡ଼ରେ ଯେଉଁ ରଜା ଶାସନ କରୁଥିଲେ ଶୋଭାଚନ୍ଦ୍ର ସିଂହ, ସିଏ ମାନେ ଆମର ହିନ୍ଦୁ ସିଷ୍ଟମ ଅନୁଯାୟୀ ଯେତେବେଳେ ପାର୍ଟିସନ କଲେ ତାଙ୍କ ରାଜ୍ୟକୁ, ସେ ଚାରି ଭାଗରେ, ତାଙ୍କର ଚାରିଟା ପୁଅ, ଚାରି ଭାଗରେ ସେ ବିଭକ୍ତ କଲେ। ତ ଧରାକୋଟ ଗଡ଼ଟା ଯେଉଁଟା ଆପଣ ଦେଖୁଛନ୍ତି, ଇଷ୍ଟେଟ୍, ଯେଉଁଟାକୁ ପୁରୁଣା ଇଷ୍ଟେଟ୍ କୁହାହେଉଛି, ଏଇଟା ଆପଣଙ୍କର ହାଡ଼ୁ ସିଂହଙ୍କୁ ଭାଗ ପଡ଼ିଥିଲା। ଆମେ ଏବେ ଯେଉଁଠି ଦେଖୁଛେ ପ୍ୟାଲେସ୍, ଯେଉଁଠି ଆମେ ବସିଛେ, ଆକ୍ଚୁଆଲି ଏ ଗଡ଼ ଏଇଠି ନଥିଲା। ଆପଣ ଆ ପରେ ଦେଖିବେ ଋଷିକୁଲ୍ୟା ନଦୀ ଅଛି। ଋଷିକୁଲ୍ୟା ନଦୀ ପରେ ଗୋଟେ ପାହାଡ଼ ଅଛି, ସେଟା ହେଉଛି ତାଳପୁଟ। ତ ହାଡ଼ୁ ସିଂହଙ୍କୁ ଯେତେବେଳେ ଭାଗ ପଡ଼ିଲା, ସିଏ ପ୍ରଥମେ ତାଳପୁଟ ଆସିଲେ। ତ ରଜା ରାଜୁଡ଼ା ଲୋକ ତ ସେମାନେ ଶିକାରୀ ପ୍ରିୟ। ଆମେ ଯେଉଁଠି ବସିଛନ୍ତି, ଇଏ ପୁରା ଘଞ୍ଚ ଜଙ୍ଗଲ, ଇଏ ହେଉଛି ଶୁଳିଆ ପାହାଡ଼ ଆପଣଙ୍କର।
ହେଲେ ରାଜା ଆସିଲେ ଘୋଡ଼ାରେ, ତାଙ୍କର ସୈନ୍ୟ ସାମନ୍ତ ଆସିଲେ, ରାଜାଙ୍କ ସାଙ୍ଗରେ ତାଙ୍କର କୁକୁର, ଯୋଉଟାକି ଶିକାରୀ କୁକୁର ସବୁ ଟିକେ, ଆଜିକାଲି ତ କୁକୁର ସମସ୍ତେ ରଖୁଛନ୍ତି, ସୌକିନର କଥା, କିନ୍ତୁ ରାଜାମାନେ ଯୋଉଟା ରଖୁଥିଲେ ଶିକାରୀ କୁକୁର। ରାଜା ଆଗକୁ ପଳେଇଲେ, ପଛକୁ ବୁଲି ଦେଖିଲେ ଆଉ କୁକୁର ନାହିଁ। ଆରେ କୁକୁର କୁଆଡ଼େ ଗଲା, ଶିକାରୀ କୁକୁର କାହିଁ, ସେ ଖୋଜ କାହିଁ? ଠିକ୍ ପାର୍ଟିକୁଲାର ଏ ଜାଗାଟାରେ ଯେତେବେଳେ ସୈନ୍ୟ ସାମନ୍ତ ଫେରିକି ଆସିଲେ, କୁକୁର କୁଆଡ଼େ ଗଲେ ଦେଖିଲେ, ଏଇଠି ଗୋଟେ ଠେକୁଆ, ଶଶକ ଯୋଉଟା କୁହାଯାଉଛି, ଠେକୁଆ ସେ କୁକୁରକୁ ମାଡ଼ି ବସିଛି। ଏଇଟା ହେଉଛି ଗୋଟେ ବୀରଭୂମି।
ଶୁଳିଆ ପାହାଡ଼ର ପାଦଦେଶ ଏକ ବୀରଭୂମି ବୋଲି ରାଜା ହାଡ଼ୁ ସିଂ ହୃଦୟଙ୍ଗମ କରିବା ପରେ ସେହିଠାରେ ସେ ଉଆସ ଓ ଗଡ଼ ନିର୍ମାଣ ପାଇଁ ନିଷ୍ପତ୍ତି କଲେ। କିନ୍ତୁ ସେଠାରେ ରହୁଥିବା ଦୁଇ ଦୁର୍ଦ୍ଧର୍ଷ ଶବର ଭ୍ରାତା ଧରା ଓ ନୀଳା ସେଥିରେ ସମ୍ମତି ପ୍ରକାଶ କଲେ ନାହିଁ।
ଶବରପଲ୍ଲୀରେ ଗୋଟେ ଶବର ଗାଁ ଥିଲା, ଏଇଟା ପଲ୍ଲୀ, ଧରା ଆଉ ନୀଳା, ସେଇଠି ଦିଟା ଶବର, ସେମାନେ ରାଜା, ଆଉ ମାନେ ଯାହାର ଟିକେ ପ୍ରତି ଥାଏ ସେ ରାଜା ନା, ସେମାନେ ସେଇଠି ସବୁ ଆଧିପତ୍ୟ ଏ ଅଞ୍ଚଳରେ ବିସ୍ତାର କରିଥିଲେ। ତ ରାଜା ଯେତେବେଳେ ଏଇଠି ଆଇକିରି ସବୁ ଜଙ୍ଗଲ ସଫା କଲେ ତାଙ୍କର ପ୍ୟାଲେସଟାକୁ ଆଣିବା ପାଇଁ, ସେମାନେ ଆସିଲେ ଏଠି ରାଜାଙ୍କୁ ଛାଡ଼ିଲେନି। ତ ଆଙ୍କ ଭିତରେ ଗୋଟେ ଯୁଦ୍ଧ ହେଲା। ଏ ଯୁଦ୍ଧରେ ଶବର ଦି ଭାଇ ପରାସ୍ତ ହେଲେ। ପରାସ୍ତ ହେଲୁ ରାଜା କହିଲେ ତମେ ଚଞ୍ଚଳ ଏ ଜାଗା ଛାଡ଼ିକିରି ଯାଅ। ସେମାନେ କହିଲେ ଯେ ଛାମୁ, ଆମେ ତ ଆପଣଙ୍କ ଆଗରେ ପରାଜିତ ହେଲୁ, ସ୍ୱୀକାର କରୁଛୁ, କିନ୍ତୁ ଆମର ସ୍ମୃତି ରକ୍ଷା ଆପଣ କରନ୍ତୁ। ନା ଧରା ଶବର ନାଁରେ ଧରା ହେଲା, ନୀଳା ଶବର ନାଁରେ ଆପଣ ଦେଖିବେ ଗୋଟେ ବିରାଟ ପୁଷ୍କରିଣୀ ନେଳିଆ ବନ୍ଧ, ଯୋଉଟା ଏ ଧରା ନୀଳାକୁ ମିଶେଇ ତାଙ୍କର ସ୍ମୃତି ରକ୍ଷା କରାହେଲା, ଏଇଟାକୁ ଧରା କୋଟ କୁହାହେଲା।
ଖିଡ଼ି ସିଂ ରାଜ୍ୟର ବିଭାଜନ ପରେ ବଳିୟାର ସିଂଙ୍କର ଦ୍ୱିତୀୟ ପୁତ୍ର ହାଡ଼ୁ ସିଂ ହେଲେ ଧରାକୋଟର ପ୍ରଥମ ରାଜା ବା ପ୍ରଥମ ଶାସକ। ମୁଁ ଆପଣମାନଙ୍କୁ କହି ରଖେ, ସେତେବେଳେ ଏ ରାଜବାଟୀ ରାଜନଗର ସେ ସମୟରେ ଉପସ୍ଥିତ ନଥିଲା, ନିର୍ମାଣ କରାଯାଇ ନଥିଲା। ରାଜଧାନୀ ଥିଲା ବଡ଼ଗଡ଼। ହାଡ଼ୁ ସିଂ କ'ଣ କଲେ? ନିଜ ରାଜଧାନୀକୁ ସ୍ଥାନାନ୍ତରିତ କଲେ ନା କୋଉଠିକି ନା ଋଷିକୁଲ୍ୟା ନଦୀର ଉତ୍ତରରେ ଅବସ୍ଥିତ ଥିବା ତାଳପୁଟ ଅଞ୍ଚଳକୁ। ପ୍ରତ୍ୟେକ ଜାତିରୁ 13ଟି ପରିବାରରୁ ଗୋଟେ ଗୋଟେ ଜାତିକୁ ସେ ଆଣି ସେଠି ଅବସ୍ଥାପିତ କଲେ। କାହିଁକି ନା ରାଜ୍ୟ ନିର୍ମାଣ କରିବା ପାଇଁ ଲୋକ ଦରକାର, ପ୍ରତ୍ୟେକ ଜନଜାତିର ଦରକାର, କୈବର୍ତ୍ତ ଦରକାର, ଗୋପାଳ ବା ଗୌଡ଼ୀୟ ବଂଶ ଦରକାର, ବାରିକ ବଂଶ ଦରକାର, ବ୍ରାହ୍ମଣ ବଂଶ ଦରକାର। ଏମିତି 13ଟି ପରିବାରକୁ ଆଣିକି ଅବସ୍ଥାପିତ କଲେ। ଗୋଟେ ଗୋଟେ ପରିବାର ଗଢ଼ି ଉଠିଲା ନୂଆ ରାଜବାଟୀ, ନୂଆ ରାଜନଗର। ପରବର୍ତ୍ତୀ ସମୟରେ ପୁଣି ରାଜବାଟୀ ସ୍ଥାନାନ୍ତରିତ ହେଲା କୋଉଠିକି ନା ଆସ୍କା ବା ଆସିକା, ଅତୀତର ଆସିକା, ବର୍ତ୍ତମାନର ଆସ୍କାର 13 କିଲୋମିଟର ଦୂର ଶୁଳିଆ ପାହାଡ଼ର ପାଦଦେଶରେ, ଯୋଉଠି ବର୍ତ୍ତମାନ ରାଜବାଟୀ ଗଢ଼ି ଉଠିଛି, ଯୋଉଠି ବର୍ତ୍ତମାନ ମୁଁ ଠିଆ ହେଇଛି, ଏଇ ରାଜବାଟୀର ଶିଳାନ୍ୟାସ କରିଥିଲେ ବା ପ୍ରଥମ ଆରମ୍ଭ କରିଥିଲେ ସେଇ ରାଜା ହାଡ଼ୁ ସିଂ। ଆଉ ବର୍ତ୍ତମାନ ସମୟରେ ଏ ରାଜବାଟୀକୁ ଆପଣମାନେ ଦେଖିପାରୁଛନ୍ତି। ସବୁର କ୍ରେଡିଟ୍, ସବୁର ଧନ୍ୟବାଦ, ସାଧୁବାଦ ହାଡ଼ୁ ସିଂଙ୍କୁ ହିଁ ଯିବ।
ରାଜେନ୍ଦ୍ର ସିଂହ ଆପଣଙ୍କର 1758 ମସିହାରେ ଏଇଠି ଯେଉଁ ଜଗନ୍ନାଥ ମନ୍ଦିର ଦେଖୁଛନ୍ତି ସେ ଆରମ୍ଭ କରିଥିଲେ, ଯେଉଁଟାକି ଶେଷ କରିଥିଲେ ମଦନ ମୋହନ ସିଂହ। ସିଂହ ଦେव ସିଏ ହେଇଗଲେଣି, ମାନେ ଆଗରୁ ସବୁ ରାଜାମାନେ ସିଂହ ଥିଲେ, ମଦନ ମୋହନଙ୍କଠୁ ସେଇଟା ସିଂହ ଦେव ହେଇଗଲା। କାହିଁକି? ମଦନ ମୋହନଙ୍କର ବାପା ଅପୁତ୍ରିକ ଥିଲେ। ତ ବାଙ୍କତରା ଆପଣ ନୟାଗଡ଼ ପାଖରେ ଦେଖିବେ ଗୋଟେ ଅଛି, ବାଙ୍କତରାରୁ ମଦନ ମୋହନ ସିଂହ ଦେଓ ତାଙ୍କର ଟାଇଟଲ ସେଇଠି ଆଣିକିରି ରଜା ତାଙ୍କୁ ଏଇଠି ପୁଅ କଲେ। ତ ମଦନ ମୋହନ ସିଂହ ଦେଓଙ୍କଠୁ ହିଁ ଆକ୍ଚୁଆଲି ନିର୍ମାଣର ଯୁଗ ଆରମ୍ଭ ହେଲା। ଏ ରାଜାଙ୍କର ରାଜ୍ୟର ସୀମା ଥିଲା 14 କୋଷ, ସେତେବେଳେ କୋଷ ଥିଲା। ହେଲା, ଆପଣ ଦେଖିବେ ହିଞ୍ଜିଳି ପାଖାପାଖି ଯୋଉଟା ପିତ୍ତଳ ଅଛି, ପିତ୍ତଳ ହେଉଛି ଆର ଲାଷ୍ଟ ଗାଁ, ମାନେ ଏ ଧରାକୋଟ ରାଜ୍ୟର ଶେଷ ସୀମା ହେଉଛି ହିଞ୍ଜିଳି ପାଖର ପିତ୍ତଳ। ଏପଟେ ଆପଣ ଦେଖିବେ ଦିଗି ବୋଲି ଗୋଟେ ଗାଁ ଅଛି ଗାଙ୍ଗପୁର ପାଖରେ, ଭଞ୍ଜନଗର ରଜା ଆମର ଯୋଉ।
ଘୁମୁସର ରଜା, ତାଙ୍କର ପରିସୀମାଟା ଗାଙ୍ଗପୁର ପାଖରେ ଥିଲା, ସେ ପର୍ଯ୍ୟନ୍ତ ଆଙ୍କର ଥିଲା। ଏପଟେ ଆପଣଙ୍କର ଦେଖିବେ ଆମର ଏ ଯେଉଁ ସୁନାମହି, ବାହାଡ଼ାଗୁଡ଼ା, କୁଲାଗଡ଼ ଯେଉଁଟା ଅଛି, ସେ କୁଲାଗଡ଼ ଯେଉଁଟାକି ଆରାଧ୍ୟ କାଳୀ ମନ୍ଦିର ଅଛନ୍ତି, ସେଇଟା ଏପଟେ ଲାଷ୍ଟ। ତେଣୁ ଏ 14 କୋଷ ଭିତରେ ଏମାନେ ଶାସନ କରୁଥିଲେ।
ଧରାକୋଟ ରାଜ୍ୟ ତିଆରି ହେଲା, ରାଜା ହେଲେ ହାଡୁ ସିଂ। ସୀମାରେ ଥିବା ଘୁମୁସରର ରାଜା ପୀତାମ୍ବର ଭଞ୍ଜଙ୍କ ନଜର ପଡ଼େ ଅଞ୍ଚଳ ଉପରେ। ଲୋଭ, କେମିତି ନୂଆ ନୂଆ ରାଜ୍ୟ ଜିତିବା। ସୀମା ରାଜ୍ୟ ଉପରେ ତ ନଜର ପଡ଼େ, କିନ୍ତୁ ହାଡୁ ସିଂ ବି ପ୍ରତିହତ କରିବା ଆରମ୍ଭ କଲେ। ଗରମା ଗରମ ମାହୋଲ ତିଆରି ହେଲା, ଲଢ଼େଇ ସଂଘଟିତ ହେଲା ଏବଂ ହାଡୁ ସିଂଙ୍କୁ ଏ ଲଢ଼େଇରେ ସାଥ ଦେଲେ ତାଙ୍କ ସାନ ଭାଇ ଧନୁ ସିଂ। ଦୁଇ ଭାଇ ମିଶିଗଲେ, ଦଳ ମଜବୁତ ହେଲା। ଶେଷରେ ମୁଣ୍ଡ ଉପରେ ମୁଣ୍ଡ ଗଡ଼ି ଚାଲିଲା। ଘୁମୁସର ଅଞ୍ଚଳର ରାଜା ପୀତାମ୍ବର ସିଂ ପରାଜିତ ହେଲେ। ଅନେକ ମୁଣ୍ଡ, ଅନେକ ଅସ୍ତ୍ରଶସ୍ତ୍ର ବିଛୁରିତ ହେଲା। ଯେଉଁ ଜାଗାରେ ମୁଣ୍ଡ ପଡ଼ିଥିଲା, ସେ ଜାଗାର ନାମକରଣ ପରବର୍ତ୍ତୀ ସମୟରେ କରାଗଲା ମୁଣ୍ଡ ମରାଇ। ଏବଂ ଖୁସିରେ ସାନ ଭାଇକୁ ସମ୍ମାନ ଦେବାକୁ ଯାଇ ହାଡୁ ସିଂ ଏକ ଅଞ୍ଚଳର ନାମକରଣ କରନ୍ତି, ନାଁ ହେଉଛି ଧନୁ ସିଂ ଡିମିରା।
ଧରାକୋଟ ରାଜବାଟୀର ହାତୀଶାଳ, ବାଘ ପିଞ୍ଜରା ଠାରୁ ଆରମ୍ଭ କରି ରାଜା ମହଲ, ରାଣୀ ମହଲ ଓ ଦରବାର ହଲର ଇତିହାସ ତ ଜାଣିଲେ। ଏଠାରେ ରହୁଥିବା ପ୍ରାଚୀନ ନଳବଂଶର ଦାୟାଦମାନଙ୍କ ସମ୍ପର୍କରେ ଅନେକ କଥା ଆଲୋଚନା କଲେ। ଏବେ ସମୟ ଆସିଯାଇଛି ଇତିହାସରୁ ବାହାରି ଏଠାରୁ 20 କିଲୋମିଟର ଦୂର ସୋରଡ଼ା ନିକଟରେ ଥିବା ପ୍ରାକୃତିକ ପର୍ଯ୍ୟଟନ ସ୍ଥଳ ଖୁଣ୍ଟେଶ୍ୱରୀ ପାହାଡ଼ର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା।
ଧରାକୋଟରୁ ପାଖାପାଖି 20 କିଲୋମିଟର ଦୂର ବର୍ତ୍ତମାନ ଖୁଣ୍ଟେଶ୍ୱରୀ ପାହାଡ଼ର ଶିଖରରେ ମୁଁ, ଏବଂ ଆପଣ ଏଣ୍ଟାର ଏ ସହରର, ସୁରଡ଼ା ସହରର ପ୍ରାକୃତିକ ଶୋଭାକୁ ଏଇଠୁ ଆପଣଙ୍କ କ୍ୟାମେରା ମାଧ୍ୟମରେ, ଆଖିର ଫ୍ରେମ୍ ମାଧ୍ୟମରେ କଏଦ କରିପାରିବେ। ବ୍ୟୁଟିଫୁଲ୍ ଆମ୍ବିଏନ୍ସ। ବର୍ତ୍ତମାନ ମନସୁନ୍ ଟାଇମ୍ରେ, ଓଡ଼ିଶାରେ ମନସୁନ୍ ଟାଇମ୍ରେ ଆମେ ସୁଟିଂ କରୁଛୁ ଏବଂ ପାହାଡ଼ର ଶିଖରରେ ବାଦଲ, ଭସା ବାଦଲ ମାନେ ଚାଲି ଯାଉଛନ୍ତି ଏବଂ ଆପଣମାନେ ଦୂରରେ ଦେଖିପାରୁଥିବେ ସେପଟେ ପଦ୍ମା ନଦୀ ଏବଂ ଋଷିକୁଲ୍ୟା। ଏ ଯେଉଁ ଋଷିକୁଲ୍ୟା ନଦୀ ଆପଣ ସମସ୍ତେ ଶୁଣିଛନ୍ତି, ଗଞ୍ଜାମ ଜିଲ୍ଲା ଯାଇକି ବୋହିକି ଯାଇଛି ଏବଂ ପଦ୍ମା ନଦୀ ପୁରା ଆସିଛି ଗଜପତି ଜିଲ୍ଲାରୁ। ଏବଂ ସୁନ୍ଦର ଦୃଶ୍ୟ, ପାହାଡ଼ର ପାଦଦେଶରେ ଠାଏ ଠାଏ ଗଞ୍ଜାମର ସେ ଯେଉଁ ଆପଣ ଶୁଣିଥିବେ ହାତେ ହାତେ ଯେଉଁ ଘର ତିଆରି ହୁଏ, 10 ଫୁଟରେ 70 ଫୁଟର ଘର, ଗୋଟେ ଡିଫରେଣ୍ଟ ଷ୍ଟ୍ରକ୍ଚର୍ସ ଦେଖିବା ପାଇଁ ମିଳେ। ଆପଣ ଯଦି ଆସୁଛନ୍ତି ୱିଥ୍ ଫ୍ୟାମିଲି ଧରାକୋଟ ରାଜବାଟୀ ବୁଲିବା ପାଇଁ, ତାହେଲେ ଟିକେ ସମୟ ବାହାର କରିବେ, ଇଭିନିଂ ଟାଇମ୍ରେ ହଉ କି ଅର୍ଲି ମର୍ଣ୍ଣିଂରେ ହଉ, ଆପଣ ନିଶ୍ଚିନ୍ତ ଆସନ୍ତୁ, ମା ଖୁଣ୍ଟେଶ୍ୱରୀଙ୍କର ଆଶୀର୍ବାଦ ଭିକ୍ଷା କରି ଯାଆନ୍ତୁ। ଏଠି ଭୋଜି ଭାତର ବଢ଼ିଆ ସୁବିଧା ରହିଛି, ପୁରା ସଫା ସୁତୁରା ଏନଭାୟରମେଣ୍ଟ, ଘର ରହିଛି ସ୍ୱତନ୍ତ୍ର। ଇଭେନ୍ ଆପଣ ବର୍ଷା ଟାଇମ୍ରେ ବି ଭୋଜି କରିପାରିବେ। ଆଉ ଘାଟି ରାସ୍ତା ଦେଇକି ଯେଉଁ ଆପଣ ଉପରକୁ ଆସିବେ, ପୁରା ପାହାଡ଼ରେ ପିଚୁ ରାସ୍ତା ରହିଛି, ତେଣୁ ରାସ୍ତା ଘାଟ ମାନେ ଯାନବାହନର କୌଣସି ଅସୁବିଧା ନାହିଁ, ଯାତାୟାତର କୌଣସି ଅସୁବିଧା ନାହିଁ। ବ୍ୟୁଟିଫୁଲ୍ ପ୍ଲେସ୍, ଶାନ୍ତି ଶୃଙ୍ଖଳା, ପଲିଥିନ୍ ମୁକ୍ତ ଅଞ୍ଚଳ କହିପାରନ୍ତି। ସୋ ମୁଁ ଏ ଅଞ୍ଚଳକୁ ବୁଲିକି ଆଉ ଟିକେ ଆପଣଙ୍କୁ ଦେଖାଉଛି। ଆମ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଖିଡ଼ିସିଂ ରାଜ୍ୟ, ପୁରାତନ ନଳବଂଶୀ ରାଜାମାନଙ୍କର ଗାରିମାମୟ ଇତିହାସ। ଏଇ ନଳବଂଶୀ ରାଜାମାନଙ୍କ କଥା କହୁଛି, ଅନେକ ଲୋକ ନଳବଂଶୀ ରାଜାମାନଙ୍କର ଅନାଲୋଚିତ ଅଧ୍ୟାୟ ବିଷୟରେ ପଢ଼ିନଥିବେ। ଆଜି ଗଞ୍ଜାମ ଜିଲ୍ଲାର ଲୋକମାନେ ବି ଖୁସି ହେଇଛନ୍ତି, ତାଙ୍କ ଅଞ୍ଚଳକୁ ଆମେ ବୁଲିକି ଦେଖିଲୁ, ରାଜାଘର ଇତିହାସକୁ ଦେଖେଇଲୁ। ରାଜାଘର କଥାରେ ଆଜି ଧରାକୋଟର ଅଧ୍ୟାୟ ଥିଲା। ତେବେ କାର୍ଯ୍ୟକ୍ରମର ସମୟ ହୋଇଗଲାଣି ଫେରିଯିବା ପାଇଁ। ଆପଣ ଇତିହାସର ଛାତ୍ର ନ ହେଇକି ମଧ୍ୟ କଳାର ଯଦି ଛାତ୍ର, ବିଜ୍ଞାନର ଯଦି ଛାତ୍ର, କମର୍ସର ଯଦି ଛାତ୍ର, ଟିକେ ଇତିହାସ ଉପରେ ନଜର ପକାଇବେ, ଓଡ଼ିଶା ଇତିହାସ ଉପରେ ଅନ୍ତତଃ ଟିକେ ନଜର ପକାଇବେ, ନହେଲେ ଏ କାର୍ଯ୍ୟକ୍ରମ ସାର୍ଥକ ହେବ ନାହିଁ। ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟର କାମନା କରୁଛି, ଆପଣଙ୍କର ଅପ୍ରମିତ ଭଲ ପାଇବା, ଅସୁମାରୀ ଭଲ ପାଇବାର କାମନା କରୁଛି। ମୁଁ ଆପଣଙ୍କର ଅଙ୍କିତ ବିଦାୟ ନେଉଛି। ପୁଣି ଥରେ ଆପଣଙ୍କ କଳିଙ୍ଗ ଟିଭିରେ ପୁଣି ମନେ ପକାଉଛି ଆଉ ଥରେ, ୟୁଟ୍ୟୁବରେ ଅସୁମାରୀ ଭଲ ପାଇବା ଦେବେ, ଫିଡ଼ବ୍ୟାକ୍ ଦେବେ, କମେଣ୍ଟସ୍ ଦେବେ, ସେୟାର କରିବେ ଏପିସୋଡ଼କୁ କେମିତି ଲାଗିଲା, କ'ଣ ଆମେ ମିସ୍ କଲୁ, କ'ଣ ଆଉ ଅଧିକ ଅଛି ଜାଣିବା ପାଇଁ କମେଣ୍ଟ ସେକ୍ସନରେ ଲେଖିବେ। ଆପଣଙ୍କର comments, compliments and suggestions are most welcome. ରହୁଛି ଆଜି ପାଇଁ, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ରାଜାଘର କଥା, presented by Odisha Tourism.
Visit Odisha, India's best kept secret.